ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ ନୂଆ ଟ୍ୱିଷ୍ଟ। ଯେଉଁ ପ୍ରକଳ୍ପକୁ ନେଇ ରାଜ୍ୟ ରାଜନୀତି କେନ୍ଦ୍ରରେ ଯାଇ ଚର୍ଚ୍ଚା ହେଲା, ଆଜି ସେଇ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ବିରୋଧୀ ଏବେ ପୁରା ଚୁପ୍। ଏବେ ସତେ ଯେମିତି ମ୍ୟାଡ଼ାମ ଅପରାଜିତା ଓ ବାବୁ ସମ୍ବିତ ପାତ୍ରଙ୍କ ମୁହଁରେ ଆଉ କଥା ନାହିଁ। କାରଣ ଏହି ପ୍ରସଙ୍ଗକୁ ମୁଦ୍ଦା କରି ରାଜ୍ୟ ସରକାରକୁ ଘେରିଥିବା ବିରୋଧୀ ଏବେ କ'ଣ ଯେ କହିବେ କିଛି ଭାବି ପାରୁନାହାନ୍ତି। ତେବେ ଆସନ୍ତୁ ଜାଣିବା ମାନ୍ୟବର ସୁପ୍ରିମକୋର୍ଟ କ'ଣ କହିଛନ୍ତି ବା ରାୟ ଦେଇଛନ୍ତି। ଓଡ଼ିଶା ସରକାରଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଚ୍ୟାଲେଞ୍ଜ କରି ଦାୟର କରାଯାଇଥିବା ଦୁଇଟି ପିଟିସନକୁ ରଦ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏପରିକି ଏହି ପିଟିସନ ଗୁଡ଼ିକୁ ମୂଲ୍ୟହୀନ ଏବଂ ଜନସ୍ୱାର୍ଥ ବିରୋଧୀ ବୋଲି ସର୍ବୋଚ୍ଚ କୋର୍ଟ କହିବା ସହିତ ଉଭୟ ଆବେଦନକାରୀଙ୍କ ଉପରେ 1 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା କରିଛନ୍ତି। ଖଣ୍ଡପୀଠ କହିଛନ୍ତି, ନିକଟ ଅତୀତରେ ଜନସ୍ୱାର୍ଥ ମାମଲା ସଂଖ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଉଛି। ସେଥିରୁ ଅନେକ ପିଟିସନ ହୁଏତ ପ୍ରଚାର କେନ୍ଦ୍ରିକ ଅଥବା ବ୍ୟକ୍ତିଗତ ସ୍ୱାର୍ଥଜନିତ। ଅଦାଲତଙ୍କ ସମୟ ନଷ୍ଟ କରୁଥିବାରୁ ଆମେ ଏଭଳି ପିଟିସନ ଦାୟର ପ୍ରଥାକୁ ଅଗ୍ରାହ୍ୟ କରୁଛୁ। ତେଣୁ ଏଭଳି ପିଟିସନ ଗୁଡ଼ିକୁ ମୂଳରୁ ନିପାତ କଲେ ମାମଲା ଆଗକୁ ବଢ଼ିପାରିବ ନାହିଁ। ଏହା ସହିତ ସୁପ୍ରିମକୋର୍ଟ କହିଛନ୍ତି, ରାଜ୍ୟ ସରକାର ଏହା ଲୋକଙ୍କ ସୁବିଧା ପାଇଁ କରୁଛନ୍ତି ଏବଂ ଏହା ଅତ୍ୟାବଶ୍ୟକ। ସେସବୁ ପ୍ରାଚୀନ ସ୍ମାରକୀ ଆଇନ 1958 ଅନୁଯାୟୀ କରାଯାଉଛି। ଏହାଛଡ଼ା ମନ୍ଦିର ପ୍ରଶାସନ ନିମନ୍ତେ ପୂର୍ବରୁ ସୁପ୍ରିମକୋର୍ଟ ଜାରି କରିଥିବା ନିର୍ଦ୍ଦେଶରେ ମଧ୍ୟ ଏହା ଚାଲିଛି। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଚାହୁଁଛୁ ପୁରୀର ବିକାଶ ହେଉ, କାରଣ ପୁରୀର ବିକାଶ ହେଲେ ବିଶ୍ୱ ଦରବାରରେ ଓଡ଼ିଶାର ଗୁଣଗାନ ହେବ। ଆମେ ଐତିହ୍ୟକୁ ସାରା ବିଶ୍ୱ ଦେଖି ପ୍ରଶଂସା କରିବ। ହେଲେ ବିକାଶ ନାଁରେ ଯେଉଁଭଳି ରାଜନୀତି ଚାଲିଥିଲା, ତାହା ସମସ୍ତଙ୍କୁ ଜଣା। ତେବେ ଆପଣମାନେ ଏବେ ବିଚାର କରନ୍ତୁ, ରାୟ ଠିକ୍ ନା ଭୁଲ?
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।